କାନକୁର୍ଦ ମାଛ ସାଙ୍ଗମାନେ, ବଢ଼ିଆ ହେଇଛି, ଫ୍ରେଶ୍ ଫ୍ରେଶ୍। ଆମ୍ବିଳ ଭଜା କଲେ ମସ୍ତ ଲାଗିବ। କାନକୁର୍ଦ ମାଛରେ କଣ୍ଟା ନାହିଁ, ପୁରା ଫ୍ରେଶ୍ ମଧ୍ୟ ଅଛି। ପୁରା ସକାଳୁ ସକାଳୁ ନା 8ଟାରୁ ମାଛ କିଣା ହେଇଗଲାଣି। ଆଇସ୍ ବି ନାହିଁ, ବିନା ଆଇସ୍ ଦିଆ ମାଛ, ଫ୍ରେଶ୍ ଫ୍ରେଶ୍। ନା, ମାଛ ସଫା କରିବା ହେଲେ ଇଜି, ଖାଲି ଧୋଇବା କଥା, କାଟି କିଛି ନାହିଁ। ଲୁଣି ମାଛ, କାନକୁର୍ଦ ମାଛ, ଲୁଣି ମାଛଟା ଏଇଟା। ଲୁଣି ମାଛରେ ଆମ୍ବିଳ କଲେ ଭଲ ଲାଗେ, ଆମ୍ବିଳ ଭଜା ବେସର ବି ଭଲ ଲାଗେ। ଏଥିରେ ଜୁକୁଜୁକିଆ, ମାନେ ଜୁକୁଜୁକିଆ ବେସରଟା ଭଲ ଲାଗେ, ପାଣିଆ ବେସରଟା ଭଲ ଲାଗିବନି ନା, ଝୋଳ ତ ବିଲକୁଲ ବି ଭଲ ଲାଗେନି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱରୁ। ଆଜି ଆମର ପ୍ଲାଇବୋର୍ଡ଼ କଟା ହେଉଛି ପାର୍କିଂରେ, ଆଉ ମାମା ତାଙ୍କେ କରିବେ ନ୍ୟୁ କିଚେନ୍ ଆଉ କବର୍ଡ଼। ତ ଆମେ ଦେଖିବା ଏଇଟା ହେଉଛି କଟା ହେଉଛି। ଏଇଟା କଟା ହେଉଛି ପ୍ଲାଇବୋର୍ଡ଼।
ମାଛ ଆମ୍ବିଳ ବନେଇବି ଆଉ ହବିଙ୍କ ପାଇଁ କ'ଣ ବନେଇବି? କ'ଣ ବନେଇବି ତମ ପାଇଁ? ମୁନିକା ଅଛି, ପତ୍ରକୋବି ଅଛି।
ମୁନିକା ଆଳୁ ଟମାଟୋ ପକେଇ କରିଦିଏ ଝୋଳ।
ମୁନିକା ଆଳୁ ଟମାଟୋ ଝୋଳ। ହବିଙ୍କ ପାଇଁ ମୁନିକା ଅର୍ଡ଼ର କରିଥିଲି। ମୁନିକା ଆଳୁ ଟମାଟୋ ଝୋଳ କରି ହବିଙ୍କ ପାଇଁ, ଆଉ ଆମ ପାଇଁ ମାଛ ଆମ୍ବିଳ ହେବ। ଆଉ ଚା ଟିକେ ବନେଇବି, ସମସ୍ତେ ଚା ପିଇବେ। କାର୍ପେଣ୍ଟର କାମ ଚାଲିଛି ଆଉ ଏ ଯେଉଁ ପେଣ୍ଟ ବି ଚାଲିଛି, ଦୁଇଟା ଯାକ କାମ ଚାଲିଛି। ଚା ଟିକେ ବନେଇବି। ମାଛକୁ ତ ଏମିତି ମ୍ୟାରିନେସନ୍ କରି ରଖିକିରି ବହୁତ ଟାଇମ୍ ହେଇଗଲାଣି, ଆଉ ସନ୍ତୁଲେଇକିରି ଆମ୍ବିଳ କରିବି। ଆଉ କାନକୁର୍ଦା ମାଛ ଆଜି ଆଉ ବଢ଼ିଆ ଫ୍ରେଶ୍ ଫ୍ରେଶ୍।
14 का दो बनेगा। अभी इधर एक टेप डाल दीजिए ताकि पूरा फाइनल मार्किंग कर लीजिए। रमेश सर, ये 28 और आपका ये और उधर मत दीजिए, उधर लास्ट जितना उधर आपका बच रहा है, इधर यहाँ से स्टार्ट कीजिए, दो दरवाजा बनाइए, इसके नीचे गैस के नीचे आप गुजरात में कर दीजिए। हाँ, तो अभी ये कितना बच गया?
ये साइड में भी इतना है, हाँ, तो इसमें क्या सकता है? 10 कितनी का? चीयर्स।
ମୁନିକା ଝୋଳ।
ମୁନିକା ଝୋଳ, ଗରମ ଗରମ ଭାତ।
ଆମ୍ବିଳ, ହଁ, ଜଷ୍ଟ ଏବେ ଘଣ୍ଟେ 15 ହେଲାଣି। ଦିଟା ହବ। ଝିଅ ଆଣିବାକୁ ଯିବ ନା ତା ସାଇକେଲ।
ଫୋନ କରିବି।
କହିଛି ଫୋନ କରିବ ବୋଲି।
ये तो चैनल कौन सा है? यदि भी वक्त लग जाएगा ना, अब आपको बोल रहे थे।
ଆଳୁ ମୁନିକା ଝୋଳ କରିବି ବାପିଙ୍କ ପାଇଁ। ଟିକେ ଫୁଲ ବଡ଼ି ମଧ୍ୟ ପକେଇବି, ବଢ଼ିଆ ଲାଗିବ। ଧନିଆ ପତ୍ର ତ ନାହିଁ, ସେମିତିଆ ବନେଇଦେବି, ନହେଲେ ଧନିଆ ପତ୍ର ପକେଇଦେଲେ ଭଲ ଲାଗିବ।
ज़्यादा होता है, फर्क पड़ रहा है, हार्डवेयर जरूर लगा देते हैं। अब इनको क्या जाता है, हमसे फोन करते हैं कि देखिए मटेरियल में बात क्या तरीके से कर रहा है। उनके भैया पीछे हो जाओ तुम। संजीव जी को बोल दिए क्या पीछे हो जाओ। वो तुरंत साइड हुए, ठीक है, ले लीजिए। अभी 2.5 लाख का अप्लाई किया है एक दिन, मेरा तो हालत खराब हो गया।
कौन ये एयरपोर्ट वाला?
हाँ, हम कहे कि आपका है, मेरा क्या जा रहा है?
ओ।
पहले छत में लाइट लगवाया, ये बहुत बहुत लाइट लगवाया।
ସବୁ ଜାଗା ମୁନିଆ କରିଦେବି।
बाद में पर बंद कर दीजिए सब। माल बाहर निकालिए तो आप फिटिंग लगाना होगा।
हाँ।
तो फिटिंग कम करने के लिए हर एक जगह पर दो दो लाइट।
कैसे बंद किया उसको?
अब वही बता रहा 30 35
ଗୋଟେ ବାଗକୁ ଆସିଲା ଘରଟା ଯାଇକିରି।
8 बंद।
हो गया भैया आपका?
चलो।
आपका हो गया?
बंद है।
ପେଣ୍ଟ କାମ ମାତ୍ର ଯୋଉ ଗନ୍ଧିଆ ହେଇକି ଯୋଉ ପଡ଼ିଥିଲା, ଟିକେ ଏବେ ଶାନ୍ତି ଲାଗିଲା ଆଜି ଯାଇକି।
चार नहीं, आठ आठ का ही दो दो बनेगा।
ଆଜି ହେଲେ ମାନେ ପ୍ରାଇମରଟା ଖାଲି ମାରିଲେ ସେମାନେ କାଠ କାମ ଷ୍ଟାର୍ଟ କରିବେ। ତା ଉପରେ କାଉ ମାନେ ପ୍ଲାଇ ଲାଗିଗଲେ ଆଉ ତ ହେବନି। ସେଥିପାଇଁ ପ୍ଲାଇ ମାରିଦେଲେ ସବୁ କାନ୍ଥ ବାଡ଼ ମଧ୍ୟ ଟିକେ ସେଫ୍ଟି ଭଲ ରହିବ।
बीच में बॉटल का
ମରା ହେଇଗଲା। ବାକି ଫାଇନାଲ ପେଣ୍ଟ ତ କରାହବ, ପୁରା ଘର ହେଇସାରିଲା ପରେ ପେଣ୍ଟ ବି କରାହବ।
उधर जगह नहीं है ना, इधर ही बनाइए, दोनों गराज के बीच में बनाइए।
ଖାଇଲା ସି ଏ ଗୁଡୁ ଯିବ ଝିଅକୁ ଆଣିବା ପାଇଁ। ଝିଅ 2ଟା ବେଳକୁ ତାର କଲେଜ, 2ଟା 2:30 ବେଳକୁ ଆସିବ ବୋଲି କହିଥିଲା।
उसका बीच में नहीं दिखेगा, जो उसका वहाँ से दिखेगा यार, वो एरिया एक अच्छा नहीं।
କ'ଣ ଏବେ ଡେଲି ଏଡ଼ିଟିଂ କରିବାକୁ ସମୟ ହେଉନି, ମୁଁ ଟିକେ ରେଷ୍ଟ କରୁଛି। ଆଉ ଏଡ଼ିଟିଂ କରିକି ଆଉଥରେ ଯଦି ବସିବି ରାତିରେ, ତାହେଲେ କ'ଣ ନା ଆଉ ରେଷ୍ଟ କରିପାରିବିନି, ଦେହ ଖରାପ ହେଇଯିବ। ସେଥିପାଇଁ ଟିକେ ରେଷ୍ଟ ବି। ଦିନଟିଆ ତ ପୁରା ଭାଗା ଦୌଡ଼ି। ଆପଣମାନେ ଏତିକି ଦିନ ଟିକେ କ'ଣ ସପୋର୍ଟ କରିବେ ମୋତେ।
इसमें भी लग सकता है। कौन सा कंपनी का है वो?
आता है कैसी।
वो कम रहेगा क्या?
इसको थोड़ा कम कैसे का जाएगा।
ठीक है।
आप अभी काम कर रहे हैं ना रामेश्वर नीचे?
हाँ, सॉरी सॉरी।
हाँ।
अरे अच्छा दीदी, आने दीजिए, अच्छा।
Yes.
हाँ।
ଯା ବାବୁ।
ଦୁଇଟା ଆଣିକି ରଖିଦି।
ନାଇଁ, ସେ ଥାଉ।
ହଁ?
ଥାଉ, ମତେ ଖାଲି ପାଣି ଅଛି, ହେଇଯିବ। ମତେ ଆଉ ଗୋଟେ ଖାଲି ଧୋଇବା ପାଇଁ ଥାଉ, ଦରକାର ନାହିଁ, ତମେ ଥାଉ, ଫିଲ୍ଟର ଥାଉ। ସେଇଟା ସବୁ ପାଣି ଆଉ ରଖ, ଏଠି ଜାଗା ହଉନି। ସବୁଦିନ ଫିଲ୍ଟରରେ ପାଣି ସେଠି ଭରି କରାହେଉଛି, ପୁଣି ଏଠି ଟିକେ ଆଣା ହେଉଛି ଭର୍ତ୍ତି ହେଇସାରିଲା ପରେ। ତ ଆଜି ଭର୍ତ୍ତି ହେଇକି ସେଇଟା ଥାଉ ସିଙ୍କ ପାଖରେ ଏକା। ଆଳୁ, ବାଇଗଣ, ଆଳୁ, ବଢ଼ି, ଟମାଟୋ, ମୁନିକା ପକେଇକି ଝୋଳ କରୁଛି ହେଲା। ଆଉ ଶୁଣ, ଆଇଲା ଧନିଆ ପତ୍ର ଧରି ଆସିଥିବ କି?
ହଁ।
ବେଶୀ ଗୁଚ୍ଛାଟେ ଆଣିବନି, ଅଳ୍ପ ଆଣିଥିବ ବୋଲି ଟମାଟୋରେ ପକେଇଲେ ବଢ଼ିଆ ଲାଗିବ। ଝିଅ ମୋତେ କହୁଥିଲା, ଝିଅର ବାର୍ଥଡେ ଆସୁଛି ମାସର ସେପ୍ଟେମ୍ବର 20ରେ ହବିଙ୍କର ବାର୍ଥଡେ ଆସୁଛି। ତ ବାର୍ଥଡେ ଯାଇ ତ କେଜାଣି ହେଇଥିବ କି ନାହିଁ ଘର।
20 ହେଲା।
ଯାହା ହଉଛି ହଉ। ତ ତା ପାଇଁ, ଝିଅ ପାଇଁ ହେଲେ ମଧ୍ୟ ନା ମୁଁ କିଛି ଜିନିଷ ଅର୍ଡ଼ର କରିଛି, ତ ସେଇଟା ବି ଆସିବ। ପାଣିରେ ତେନ୍ତୁଳି ବତୁରେଇ ଦେବି। ତେନ୍ତୁଳି ଦେଇକିରି କରିବି ଆମ୍ବିଳ, ମାଛ ଆମ୍ବିଳ, କାନକୋଟ ମାଛ ଆମ୍ବିଳ। ଏ ମାଛଟାରେ ପ୍ରାୟ ମୁଁ ଆମ୍ବିଳ ହିଁ କରେ।
ମାଛ ଭଜା ରେଡ଼ି। ଏବେ ବସେଇଦେବି ମୁଁ ମାଛ ଆମ୍ବିଳ, ତା ସହିତ ସହିତ ହବିଙ୍କ ପାଇଁ ମଧ୍ୟ ମୁନିକା ଆଳୁ ବଡ଼ି ଝୋଳ। ତ କଡ଼େଇରେ ପଞ୍ଚ ଫୁଟଣ ଫୁଟେଇଦେବି। ଆଉ ଆମ୍ବିଳ ଆଇଟମ୍ରେ ତ ହେଙ୍ଗୁ ନିଶ୍ଚୟ ପଡ଼ିବ, ହେଙ୍ଗୁ ଟିକେ ଫୁଟେଇଦେବି। ଏବେ କରିପତ୍ତା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରା ବାଟିଛି ମୁଁ, 2 ଚାମଚ ପକାଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଦେବି। ଟିକେ ପାଣି ଦେବି, ମସଲାଟା ଜଳିଯିବ ନହେଲେ। ଏବେ ଏଥିରେ ପକାଇଦେବି ସୁଗର, ଗୁଡ଼ ମଧ୍ୟ ପକାଇ ପାରିବେ। ମାଛ ଆମ୍ବିଳଟା ଖଟା ମିଠା ରାଗ ଲୁଣି ବନେ। ଯେଉଁମାନେ ଯେଉଁମାନେ ଟ୍ରାଏ କରିନଥିବେ ମାନେ ନିଶ୍ଚୟ କରିବେ। ଆଉ କେଉଁ କେଉଁ ସାଇଡ଼୍ରେ ବନେ କହିବେ, ଆମର ଗଞ୍ଜାମ ସାଇଡ଼୍ରେ ତ ଏଇଟା ବନେ। ଏବେ ତେନ୍ତୁଳି ରସ ଦେଇଦେବା। ଏବେ ଯେତିକି ଦରକାର ସେତିକି ପାଣି ଦେଇଦେବା। ଯେତିକି ପତଳା କରିବାକୁ ଚାହୁଁଛନ୍ତି ଆପଣ ଆମ୍ବିଳ ପାଣିଟାକୁ, ସେତିକି ପାଣି ଦେବେ। ମୁଁ ଭାତରେ ଗୋଳେଇ ଗୋଳେଇ ଖାଇବି, ପାଣି ଟିକେ ଅଧିକ ରହିବ। ପିଆଜ ମଧ୍ୟ ଫୁଟେଇ ପାରିବେ, ମୁଁ ଆଉ ପିଆଜ ଫୁଟେଇନି ଆଜି। ପିଆଜ ଫୁଟେଇଲେ ହେବ, ନ ଫୁଟେଇଲେ ମଧ୍ୟ ହେବ। ବେଳେବେଳେ ମୁଁ ପିଆଜ ଫୁଟାଏ, ଆଜି ଆଉ ପିଆଜ ଫୁଟେଇନି। ଆଉ ତେବେ ପୁରା ପାଣିରେ ବଏଲ୍ ଆସିଲେ ମାଛ ପକାଇଦେବି। ତାପରେ ଆଉ 4-5 ମିନିଟ୍ ଫୁଟେଇକିରି ବନ୍ଦ କରିଦେବି। ଆଉ ରେଡ଼ି ମାଛ ଆମ୍ବିଳ। ଆଉ ପାଣି ଫୁଟିଲାଣି, ଏବେ ମାଛ ଯାହା ପକାଇଦେବି, ଭଜା ମାଛ। ଏବେ ମୁଁ କରିବି ଛୁଇଁ ଆଳୁ ବଢ଼ି ଝୋଳ ଟମାଟୋ ପକାଇକିରି। ତ ସୋରିଷ ତେଲ ନେଇଯିବି, କୁକର୍ରେ ହିଁ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ତ ତେଲଟା ଗରମ ହେବାକୁ ଦେବି। ତେଲ ତାତିଗଲାଣି, ଏବେ ପଞ୍ଚ ଫୁଟଣ ଫୁଟେଇଦେବି ଆଉ 2ଟା ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଦେବି। ବଢ଼ି ପକାଇଦେବି, ଫୁଲ ବଢ଼ିରେ କରୁଛି, ଏଠାରେ ଫୁଲ ବଢ଼ି ୟୁଜ୍ ହୁଏ, କଖାରୁ ବଢ଼ି ନାହିଁ। ବେଶ ଟିକେ ହେଙ୍ଗୁ ପକାଇଦେବି। ଧନିଆ ପତ୍ର ହବି ମୁଁ କହିଛି, ଯଦି ଆଣିଲେ ମାନେ ଏଟାରେ ପଡ଼ିବ। ଏଟାରେ ହେଙ୍ଗୁ ଧନିଆ ପତ୍ର ଦେଇକିରି ପତଲା ପତଲା ଝୋଳ ବନେଇବ, ବଢ଼ିଆ ଲାଗେ। ବଡ଼ିଟା ଭାଜି ହେଇଗଲା, ଏବେ ଛୁଇଁ ଆଉ ଆଳୁ ପକାଇଦେବା। ଲୁଣ, ଟମାଟୋ ବି ପକାଇଦେବି। ଏବେ ଟିକେ ସମୟ ସନ୍ତୁଳି ଦେବି, ତାପରେ ପାଣି ଦେଇଦେବା କଥା। ବେଶୀ ସମୟ ତ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ସମୟ ଖାଲି ସନ୍ତୁଳି ଦେବା। ଯଦି ମୁଁ ଘରେ ଗରମ ମସଲା କରେ, ସେ ଗରମ ମସଲା ଗୋଟେ 1.5 ସ୍ପୁନ୍ ପକାଇଦେବି। ବାସ୍, ପାଣି ଦେଇଦେବି, ଗୋଳେଇକିରି ଖାଇବୁ, ସେଥିପାଇଁ ଟିକେ ପାଣି ପାଣିଆ ବନେଇବ ଏଇଟା। ସିଟି ଆସିଲେ ବନ୍ଦ କରିଦେବି, ନହେଲେ ମୁନିକାଟା ବେଶୀ ସିଝିଯିବ, ମାନେ ଛୁଇଁଟା। ଏଥିରେ ନା ଧନିଆ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁର ଯେଉଁ ଫ୍ଲେଭରଟା ସେ ଯେଉଁ ଝୋଳରେ ପୁରା ମାନେ ଜରିଯିବ, ଆଉ ଆର ଝୋଳଟା ନା ଅଲଗା ପ୍ରକାର ଲାଗିବ, ବଢ଼ିଆ ଲାଗିବ। ଏଥିରେ ଅଦା ରସୁଣ ଦେଲେ ତ ଅଲଗା ଷ୍ଟାଇଲରେ ହୁଏ, କିନ୍ତୁ ଏଇଟା ପୁରା ସିମ୍ପଲ୍ ଷ୍ଟାଇଲରେ। ହବିଙ୍କି ସେ ଯେଉଁ ମାନେ କ'ଣ ଯେ ଯେଉଁ ଫ୍ଲେଭରଟା ସେ ଝୋଳଟା ତାଙ୍କୁ ଭଲ ଲାଗେ। ଆଉ ଧନିଆ ପତ୍ର ନିଶ୍ଚୟ ପଡ଼ିବ, କିନ୍ତୁ ମୁଁ ହବିଙ୍କୁ କହିଛି ଆଣିବା ପାଇଁ, ପାଖରେ ନାହିଁ, ଯଦି ଆଣିଲେ ମାନେ ପକେଇବି, ନହେଲେ ନାହିଁ। ଆଉ ହେଲା ତ ରୋଷେଇ ମୋର କମ୍ପ୍ଲିଟ୍। ବାସ୍ ଆସିବେ ହବି, ଝିଅ, ବାବୁ, ତାପରେ ସମସ୍ତେ ମିଶିକି ଖାଇବୁ। କାର୍ପେଣ୍ଟର କାମ ତ ତଳେ ଚାଲିଛି। ସେମାନେ କ'ଣ ନା ବଡ଼ ବଡ଼ ଯେଉଁ ପ୍ଲାଇଉଡ଼ ଯାକ ଅଣା ହେଇଛି, ସବୁ କାଟି କାଟିକିରି ସବୁ ତ ଉପରକୁ ନେଇକି ପଳେଇ ଆସିବି, ନହେଲେ ଏତେ ବଡ଼ ବଡ଼ ଜାଗା ଆଣିବାକୁ ପ୍ରୋବ୍ଲେମ୍ ହେବ, ବହୁତ ଗୁଡ଼ାଏ ଅଛି। ତ ଯେତିକି ଦରକାର ହେଉଥିବ କାଟିକିରି ଆଣୁଥିବେ, ଏଇଠି ବନଉଥିବେ, ପୁଣି କାଟୁଥିବେ, ଏମିତି।
ये साइड में रख लेंगे, जिस साइड में बारिश पानी आएगा तो इधर रख देंगे।
बहुत
भारी प्लाई है ये।
अच्छा है, अच्छा वाला प्लाई है।
पूरा अच्छा है।
अभी भी ଆସିଗଲେ। ଆଣିଲ କି ଧନିଆ ପତ୍ର?
देखिए, 45 साल पूरा ये।
चलो, मैं कहाँ से जाऊँ? ହବି ଆଣିଛନ୍ତି ଆଇସ୍କ୍ରିମ୍। ଏବେ ଆମ ଘରେ ଖାଲି ଅରୁଣ କ'ଣ ବ୍ରାଣ୍ଡ ଖାଲି ଚାଲିଛି ଆଇସ୍କ୍ରିମ୍ରେ। କୋନ୍ ବି ଆଣିଛନ୍ତି, ସବୁ ଅରୁଣ।
हो गया, बात खत्म।
ଭଲ ଲାଗେ ତ ହବିଙ୍କୁ ବୋଲେ ଭଲ ଲାଗିଲା।
2000 से ऊपर सिलेक्शन करने लगा। मैं जो सीट और दिखाया था, 4000 का एक सीट था।
ତେନ୍ତୁଲି କୁଟା, ୱାଓ, ତେନ୍ତୁଲି କୁଟା ଆଣିଛନ୍ତି, ତେନ୍ତୁଲି କୁଟା।
अभी क्या लगा रहा है?
अभी नॉर्मल लगा है, ऐसा ही में 2000 के ऊपर का सीट लगा। हाँ, हिल का तो पूरा कैसे वो सपोर्ट मारता था।
हाथ आएगा। ତ ହବିଙ୍କର ତରକାରୀ ପାଇଁ ଧନିଆ ପତ୍ର ମନେ ପକେଇ ଆଣିଦେଇଛନ୍ତି ତାକୁ ବସିକିରି।
ବହୁତ ଦିନ ପରେ ଆମର ମେକ୍ ସିଫ୍ଟ କିଚେନରେ ହବିକୁ ଦେଖିବାକୁ ମିଳିବ ନା?
ହଁ, ସେଇଟା ତ ସତ କଥା। ବହୁତ ଦିନ ପରେ ହବି ମୋ ପାଇଁ ମାନେ ଭେଜିଟେବଲ୍ ଟିକେ ଚପିଂ କରିବାକୁ ତାଙ୍କୁ ଟାଇମ୍ ମିଳିଲା।
ସାଙ୍ଗମାନେ, ଯିଏ ଯିଏ ଆମର କିଚେନ ରିନୋଭେସନ ୱାର୍କକୁ ଡେଲି ଦେଖୁଛନ୍ତି, ଡେଲି ଫଲୋ କରୁଛନ୍ତି।
ମୁଁ ତ ଡେଲି ଭିଡ଼ିଓ ଦଉନି, ଡେଲି କୁଆଡ଼େ ଦେଖି?
ନାଇଁ, ମାନେ ରେଗୁଲାର ଯୋଉ ଭିଡ଼ିଓ ଆସୁଛି।
ଆଉ ନାଇଁ, ପାଟି ବନ୍ଦ।
ଯୋଉ ଭିଡ଼ିଓ ଆସୁଛି, ଗୋଟେ ପରେ ଗୋଟେ ଆସୁଛି। ହେଲେ ଯେଉଁମାନେ, ଯୋଉ ସାଙ୍ଗମାନେ କହିଦେଉଛି ଆଉ ଥରେ, ଯୋଉ ସାଙ୍ଗମାନେ ଆରମ୍ଭଠୁ ଭଙ୍ଗା ହେବାଠୁ, ନାଇଁ ଭଙ୍ଗା ହେବା ଆଗରୁ, ଆଗ ଓହ୍ଲେଇବାଠୁ, ଏ ଯାକ ସବୁ ଓହ୍ଲେଇବାଠୁ, ତାପରେ ଭାଙ୍ଗିବାଠୁ, ଏ ପର୍ଯ୍ୟନ୍ତ ଯୋଉ ଯୋଉ ଷ୍ଟେଜରେ ହେଇଛି, ଟାଇଲ୍ ଲଗେଇବାର ସବୁ କିଛି ହେଇଛି, ସେ ସବୁ ଯାକ ଯେଉଁମାନେ ଦେଖିଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ।
କହିବା।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗମାନେ, କମେଣ୍ଟ କରି କହିବେ।
ତ ତରକାରୀ ମୋର ରେଡ଼ି। ହଁ ହବିଜି, ପକା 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 ତମ ଧନିଆ ଝୋଳରେ, ତୁମର ଝୋଳରେ। ଏଇ ଧନିଆ ପତ୍ର ନ ପକେଇଲେ ମଜା ନାହିଁ।
ତାହିଁରେ ପଡ଼ିବ କି?
ତାହିଁରେ ନ ପକେଇଲେ ଚଳିବ, ଅଳ୍ପ ଟିକେ ପକେଇ ଦିଅ ଆଣିଛ ବୋଲି। ବାସ୍ ବାସ୍, ଏଥିରେ ଆଉ ପକ, ବେଶୀ ଟିକେ ଏଥିରେ ଆଉ ଦରକାର। ବାସ୍, ହେଇଗଲା।
ହେଲା।
ତ ଏ ଦେଖନ୍ତୁ, ଏ ରହିଲା ବଢ଼ି, ଆଳୁ, ଟମାଟୋ, ଧନିଆ ପତ୍ର ଦେଇକି ଝୋଳ। ଆର କ'ଣ ଅଛି ଯେ ପାଣିଟା, ଗ୍ରେଭିଟା ବହୁତ ହି ବଢ଼ିଆ ଲାଗିବ, ଫ୍ଲେଭରଫୁଲ୍ ପୁରା। ଆପଣମାନେ ନିଶ୍ଚୟ ବନାନ୍ତୁ ଏ ଟାଇପ୍ର ବଡ଼ି, ଫୁଲ ବଡ଼ି ପକେଇକିରି। ତାପରେ କେମିତି ଲାଗିଲା କହିବେ। ବେଶୀ କିଛି ମସଲା ନାହିଁ, କିନ୍ତୁ ବି ଭଲ ଲାଗେ। ବାସ୍, ଆଜି ହବିଙ୍କର ପାଣିଆ ଝୋଳକୁ ଆମର ପାଣିଆ ଝୋଳ, 2 ଦିନ ଧରି ଖାଲି ଆଜି ପାଣି ପାଣିଆ ଝୋଳ ଭାତ, ଆଉ କିଛି ନାହିଁ। ଇଏ ଆମର ଖାଇବାର, ବାବୁ ଖାଇସାରିଲାଣି, ଆମେ ଖାଇବୁ, ଝିଅ, ମୁଁ, ହବି। ବାବୁ ଆସୁ ଆସୁ ଖାଇସାରିଲାଣି। କ'ଣ ହେଇଛି ମା? ଭଲ ହେଇଛି। ତମର କ'ଣ ହେଇଛି? ଝୋଳ ମୁନି ଗାଳୁ ବାଡ଼ି ଝୋଳ ପିଇକି ଟିକେ କୁହ।
ପକେଇକି।
ଅପ୍ରିନ ସୁର ସାର କରିକିରି।
ନାଇଁ, ଗୋଳେୟା। ତାପରେ ଇନ୍ ଗୁଣ୍ଡା ନବ। ତାପରେ ଇନ୍ ଖାଇବ।
ଭଲ ଅଛି, ୟମି।
ହାପୁନ ନା କ'ଣ?
ହଁ, ମସ୍ତ।
ଶୁଣନ୍ତୁ ଖାଇଲେ। ବାବୁ ଖାଇକିରି ଲ୍ୟାପଟପ୍ ଧରିବାକୁ ଅଛି।
ତାକୁ ମୌକା ମିଳିଯାଉଛି ଆଉ ନା କ'ଣ?
ସାଙ୍ଗମାନେ ମିସ୍ କରିଥିଲେ ମୋର ଖିଆଡ଼, କମେଣ୍ଟ ବି କରିଥିଲେ କି
ମୁଁ ହେଲେ ମିସ୍ କରୁଥିଲି ତମ ସାଥିରେ ଖାଇବାର।
ବିଟି ଦିଦି, ଆଉ ଖାଇବାର ତମର ନାହିଁ, ଦେଖଉନ, ଆମକୁ ଭଲ ଲାଗୁନି ବୋଲି। ତ ହବିଙ୍ଗା ସକାଳୁ କହିଲି, କ'ଣ କରେ କି ନ କରେ, ମୋ ଡାଇନିଂ ଟେବୁଲ୍ ମୁଁ ରେଡ଼ି କରିଦିଅ, ମୁଁ ଯିମି ଗାଁ। ତ ମାଛ ଖିଆଟା ନା ଶାନ୍ତିରେ ନ ଖାଇଲେ ଭଲ ଲାଗିବନି। ଆପଣମାନଙ୍କୁ ମଧ୍ୟ ମୋ ମାଛ ଖିଆଟା ଦେଖିଲେ ଭଲ ଲାଗେ। ତ ଏବେ ଆଉଥରେ ବ୍ୟାକ୍ ଟୁ ବିଲେଇନାନୀ ରୁଟିନ୍।
ବିଲେଇ ନାନୀ ରୁଟିନ୍ ରେଡ଼ି ଯାଆନ୍ତୁ। ବିଲେଇ ନାନୀ କ'ଣ କ'ଣ କଣ୍ଟିନ୍ୟୁ ଖାଇବ, ହଁ ନା କ'ଣ?
ମୋ ରନ୍ଧାବଢ଼ା ଡିଷ୍ଟର୍ବ ହବନି।
ହଁ।
ମୋତେ ରନ୍ଧାବଢ଼ା ସବୁ ଡିଷ୍ଟର୍ବ ହବ। ଆଉ ଥରେ କୋଉଠି ଧରିକି ଯିବି ମୁଁ ଆଉ ମୋର କିଚେନ୍ ସେଟଅପ୍ ଦାଣ୍ଡ ଯାଇ ପଳେଇବି ପୁରା ପାର୍କିଂରେ ରୋଷେଇ। ପାର୍କିଂରେ।
ଟେରେସ୍ରେ।
ଟେରେସରେ, ପାର୍କିଂରେ, ଏମିତି ଏକା କାମ ଚଳେଇବା ପାଇଁ କୋଉଠି କ'ଣ ରୋଷେଇ କରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଖାଇକି ଖାଲି ବୁଲୁଛି ଏ ଘର ସେ ଘର, ଏପଟେ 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 ବାଇକ୍।
ଦୁସୁନରେ।
ଦୁସୁନରେ ନ। ବାଏ ସାଙ୍ଗମାନେ।
Bye.
Bye bye, lots of love. Channel ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ବ୍ଲଗ୍ ଭଲ ଲାଗିଲେ ଚ୍ୟାନେଲ୍ ଭଲ ବହୁତ ମାଛ କଣ୍ଟା ଲାଗୁ। ମୁଁ ଖାଲି ଏ ମାଛର ମୁଣ୍ଡ ଚୁବୁଲେ ଗୋଟେ ମଜା।
ସାନ ମାଛରେ ବଢ଼ିଆ ଫ୍ରେଶ୍ ଥିଲା। ବଡ଼ ତ ବହୁତ ଟେଷ୍ଟ ଲାଗୁନି।
ଭଲ।
ବଡ଼ ଯାହା ଭଲ ଲାଗୁନି ତ।
ଏ ମୋ ଟେଷ୍ଟ। ଏ ମାଛ କଣ୍ଟା ନାହିଁ ନା?
ସାଇଡ଼୍ କଣ୍ଟା ନାହିଁ, କାବୁଲାର ଅଛି।
ମାଛ ମୋର ଝିଅର ମୋର କଡ଼େଇରେ ମାଛ ତରକାରୀ ଖାଇବୁ। ବାବା ଗୋଟେ ବଡ଼ ଖାଇ।
ସେଇଟା ସେତିକି ତ ହୁଏ।
ଖୁସି କରୁଛି। ଭାଙ୍ଗିଦେ ଘର ଦ୍ୱାର ଗଲେ କାମ ତମେ କଣ କେତେ କହିଦେଇଥିବ ବୋଧେ, ଭାଙ୍ଗିଦେ ନା ଇଏ କରିବ।